ମୁଁ ପଇସା ପାଇଁ ତାଙ୍କ ଘରୁ ତାଙ୍କ ମିଛ ସ୍ତ୍ରୀର ଅଭିନୟ କରିବା ପାଇଁ ଯାଉଛୁ, ଏଇଭଳିଆ। ତୁମକୁ ଆଗରୁ ବହୁତ ଥର କହିଛି, ଏବେ ବି କହୁଛି, ମୁଁ ପିଲା ଜନ୍ମ କରିବାକୁ ପସନ୍ଦ କରେନି। ସୋ ମୁଁ କେବେ ମା ହେବେ, ମା ହେଲେ ମୋତେ କେଉଁ ମେଡ଼ାଲଟା ମିଳିଯିବ, ମୁଁ ଟିକେ ଶୁଣେ। ତା ଛଡ଼ା ଏତେ ସୁନ୍ଦର ଚେହେରା ପାଇଛି, ଏ ଚେହେରା ଭିତରେ ଯବାନୀ ଭରପୁର ହେଇଅଛି। ଯବାନୀରେ ଖେଳିବାରେ ଯେଉଁ ମଜା ଅଛି, ସେ ମଜା ଛୁଆ ଖେଳେଇବାରେ ନାହିଁ ମିଷ୍ଟର ଡକ୍ଟର। ନମସ୍କାର, ମୁଁ ଝୁନା, ଆପଣମାନଙ୍କର ପ୍ରିୟ ଝୁନା ରାଣୀ ଦାସ, ଏବେ ଧଉଳି ଗଣନାଟ୍ୟରେ।
ଧଉଳି ଗଣନାଟ୍ୟ କେମିତି କ'ଣ ରହିଛି? ନୂଆ ପାର୍ଟି, ପାର୍ଟି ପୁରୁଣା କିନ୍ତୁ ମାଲିକ ନୂଆ।
ପାର୍ଟି ପୁରୁଣା, ମାଲିକ ନୂଆ। ନାଇଁ, ପାର୍ଟି ପୁରୁଣା ନୁହଁ, ପାର୍ଟି ବି ନୂଆ। ମାଲିକ ନୂଆ, ପାର୍ଟି ବି ନୂଆ। ସେ ଧଉଳି ଗଣନାଟ୍ୟ ଥିଲା, ଏ ଯାତ୍ରା ଧଉଳି। ସେ ବାବୁଙ୍କର ବାପାଙ୍କ ପାର୍ଟି ଥିଲା, ଏବେ ବାବୁଙ୍କ ଜ୍ୱାଇଁ ବୁଝୁଛନ୍ତି। ତେଣୁ ପାର୍ଟି ନୂଆ, ମାଲିକ ନୂଆ, ସବୁ ନୂଆ।
ଆପଣ ସେଥିରେ ଅଭିନୟ କରୁଛନ୍ତି, କ'ଣ ଚରିତ୍ର ସବୁ ରହିଛି?
ନାଟକରେ, ସବୁ ନାଟକରେ, ତିନି ଖଣ୍ଡ ନାଟକରେ ମୋର ନେଗେଟିଭ୍ ପଡ଼ିଛି, ଗୋଟେ ନାଟକରେ ପଜିଟିଭ୍ ପାର୍ଟ ପଡ଼ିଛି। ପାର୍ଟ ସୁନ୍ଦର ସୁନ୍ଦର ପାର୍ଟ ପଡ଼ିଛି। ବିଶେଷ କରି ନାଟକ ଚାରିଟା ସାରା ବହୁତ ବଢ଼ିଆ ହେଇଛି। ତେଣୁକରି ଯେମିତି ବି ଚରିତ୍ର ପଡ଼ୁ, ପ୍ରାୟ ସବୁ ଚରିତ୍ର ବହୁତ ବଢ଼ିଆ, ବହୁତ ବଢ଼ିଆ ପଡ଼ିଛି।
ଆପଣଙ୍କ ପାଇଁ ନେଗେଟିଭ୍ ଭଲ ନା ପଜିଟିଭ୍ ଭଲ?
ଆକ୍ଚୁଆଲି ମୋ ପାଇଁ ପଜିଟିଭ୍ ଭଲ। ମୁଁ ଭାବେ ମୋତେ ପଜିଟିଭ୍ ପାର୍ଟ କରିବା ପାଇଁ ଭଲ ଲାଗେ, କିନ୍ତୁ ଜାଣିନି କାହିଁକି ଦର୍ଶକମାନେ ନେଗେଟିଭ୍ ପାର୍ଟକୁ ଭଲ ପାଆନ୍ତି।
ଭଏସ୍ ଟିକେ ଆକ୍ଚୁଆଲି ଆପଣଙ୍କର ପଡ଼ିଯାଇଛି।
ଭଏସ୍ ପଡ଼ିଯାଇଛି, ଏବେ ପାଟି ବାହାରିଲା ମାସେ 2 ମାସ ହେଲା। ଆଉ ତାପରେ ଘର ପାଖ, କ୍ୟାମ୍ପ ରହି ହେଉନି। ଯାତ୍ରା ସରିଲେ ଦୌଡ଼ିଲୁ ଘରକୁ, ଆସି ରାତି 10ଟା ବେଳେ ପହଞ୍ଚୁ। ବାଇକ୍ରେ ଯିବା ଆସିବା କରୁଛି, ଟିକେ ବସି ପଡ଼ୁଛି।
ଜଣେ କଳାକାର ହିସାବରେ ଘରକୁ କେତେ ସମୟ ଦେଇବେ?
ଜମା ବି ସମୟ ଦେଇପାରୁନା। କହିବାକୁ ଗଲେ 99% ସମୟ ଆମେ ଯାତ୍ରାକୁ ଦେଉଛୁ, 1% ଘରକୁ ଦେଉଛୁ, ସେତିକି। ଏଇଟା ଆମର ପ୍ରଥମ ଘର, ଦ୍ୱିତୀୟ ଘର ଗାଁରେ।
ସେ ଭଏସ୍ ଏତେ ପଡ଼ିଛି, ଯାତ୍ରାରେ ଅଭିନୟ କରିବେ, ଦର୍ଶକଙ୍କୁ ଜାଣିବାକୁ ଦେଉନାହାନ୍ତି ଭଏସ୍ ପଡ଼ିଛି?
ନା, ଦିଆ ହୁଏନି, କାହିଁକିନା ଦର୍ଶକଙ୍କ କରତାଳି, ଦର୍ଶକଙ୍କ ଗାଳି, ଦର୍ଶକଙ୍କ ଭଲ ପାଇବା, ଆଶୀର୍ବାଦ ଏତେ ଆମକୁ ସେଭ୍ କରେ ଯେ ସେମାନେ ଭୁଲିଯାଆନ୍ତି ଆମର ଭଏସ୍ ପଡ଼ିଯାଇଛି, ଆମେ କ'ଣ କହୁଛୁ ନ କହୁଛୁ। ଆମେ ବି ସେ ସମୟରେ ଅନୁଭବ କରିପାରୁନୁ ତାଙ୍କ ଆଗରେ ଠିଆ ହେଲେ ଯେ ଆମ ଦେହ ଖରାପ ହେଇଛି, ଆମ ଭଏସ୍ ପଡ଼ିଛି କି ଆମ ଫ୍ୟାମିଲିର ଯେତେ ବଡ଼ ପ୍ରୋବ୍ଲେମ୍ ହେଇଥାଉ ନା କାହିଁକି, ଦର୍ଶକଙ୍କ ଆଗକୁ ଗଲେ ସେସବୁକୁ ଆମେ ଭୁଲିଯାଉ। ସେଇଟା ହେଉଛି ଦର୍ଶକ ଦେବତାଙ୍କ ଆଶୀର୍ବାଦରୁ।
ଯାତ୍ରା ଧଉଳି ଗଣନାଟ୍ୟରେ କ'ଣ ଗୋଟେ ଚରିତ୍ର?
ଆଜି ଗୋଟେ ନାଟକ ଚାଲିଛି, ଲୁହରେ ଲୁହରେ ରାତି ପାଇଲା, ଆଶୁତୋଷ ସାର୍ଙ୍କ ନାଟକ। ଏତେ ସୁନ୍ଦର ନାଟକ ହେଇଛି। କାଲି ବି ଯାଇଛି ହାଜିରା ସାର୍ ଆଉ ଦୀପକ ସାର୍ଙ୍କ ନାଟକ କିଏ କାନ୍ଦିନା ହାତ ଟେକ, ସୁନ୍ଦର ନାଟକଟିଏ ଯାଇଛି। ଆଜି ନାଟକ ଚାଲିଛି। ଆଜି ନାଟକ ନେଗେଟିଭ୍ ପାର୍ଟ ଅଛି, ବଢ଼ିଆ ଚରିତ୍ରଟା, ବଢ଼ିଆ କ'ଣ ଅତି ଖତରା ଚରିତ୍ର ଗୋଟେ, ଜ୍ଞାନ ଭାଇଙ୍କ ଭଉଣୀ ରୋଲ୍। ଭାଇ ଭଉଣୀ ଆମେ କେବଳ ପଇସା ପାଇଁ ସବୁ ଭୁଲ କାମ କରୁଛୁ। ପଇସା ପାଇଁ ଭାଇ ଆମର ରୁଦ୍ରନାଙ୍କୁ ଅନ୍ଧ କରିଦେଉଛନ୍ତି, ଆକ୍ସିଡେଣ୍ଟ କରି ତାଙ୍କ ସ୍ତ୍ରୀକି ମାରି ଦେଉଛନ୍ତି। ମୁଁ ପଇସା ପାଇଁ ତାଙ୍କ ଘରୁ ତାଙ୍କ ମିଛ ସ୍ତ୍ରୀର ଅଭିନୟ କରିବା ପାଇଁ ଯାଉଛୁ। ଏଇଭଳିଆ ଆଉ ସମାଜକୁ ଗୋଟେ ବାର୍ତ୍ତା ଦେଲା ଭଳିଆ। ହଁ, ନିଶ୍ଚିତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ସଂଳାପ ଅଛି ନାଟକରେ। ଗୋଟେ ସୁନ୍ଦର ସଂଳାପ ଦୀପ ସାହା କରୁଛି, ମୋ ହଜବେଣ୍ଡ ରୋଲ୍ କରୁଛି। ତା ସାଙ୍ଗରେ ଫାଷ୍ଟ ସିନ୍ରେ ଗୋଟେ ଡାଇଲଗ୍ ଅଛି, ତୁମକୁ ଆଗରୁ ବହୁତ ଥର କହିଛି, ଏବେ ବି କହୁଛି, ମୁଁ ପିଲା ଜନ୍ମ କରିବାକୁ ପସନ୍ଦ କରେନି। ସୋ ମୁଁ କେବେ ମା ହେବେ, ମା ହେଲେ ମୋତେ କେଉଁ ମେଡ଼ାଲଟା ମିଳିଯିବ, ମୁଁ ଟିକେ ଶୁଣେ। ତା ଛଡ଼ା ଏତେ ସୁନ୍ଦର ଚେହେରା ପାଇଛି, ଏ ଚେହେରା ଭିତରେ ଯବାନୀ ଭରପୁର ହେଇଅଛି। ଯବାନୀରେ ଖେଳିବାରେ ଯେଉଁ ମଜା ଅଛି, ସେ ମଜା ଛୁଆ ଖେଳେଇବାରେ ନାହିଁ ମିଷ୍ଟର ଡକ୍ଟର। ସୁନ୍ଦର ସୁନ୍ଦର ସଂଳାପ, ଏଇଟା ଛୋଟ ସଂଳାପ ଦର୍ଶକଙ୍କ ପାଇଁ ଏତିକି କହିବି। ନାଟକ ଗୁଡ଼ିକ ଆମର ବହୁତ ବଢ଼ିଆ ହେଇଛି, ବହୁତ ଭଲ ଭଲ କଳାକାର ବି ଅଛନ୍ତି। ତେଣୁ ସୁନ୍ଦର ଡ୍ୟାନ୍ସ ହେଉଛି, ସୁନ୍ଦର ମେଲୋଡ଼ି ହେଉଛି, ଏଣ୍ଟରଟେନମେଣ୍ଟ ଭର୍ତ୍ତି ଅଛି। ଏଣୁ ଦର୍ଶକମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବି, ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା, କରତାଳି ଆମର ନିହାତି ଦରକାର। ଆମ ଯାତ୍ରା ଧଉଳି ଟିମ୍ ତରଫରୁ, ମୁଁ ଆମ ଟିମ୍, ଟୋଟାଲ୍ ଟିମ୍ ତରଫରୁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ ଆମ ଟେଣ୍ଟ ଭିତରକୁ। ବହୁତ ସାରା ମସ୍ତି କରିବା, ମଜା କରିବା, ବହୁତ ସାରା ଏଣ୍ଟରଟେନମେଣ୍ଟ କରିବା, ଏତିକି କହିବି।
ଯାତ୍ରାରେ ଆପଣ ପରିବାର ନଷ୍ଟ କରୁଛନ୍ତି, ସେଟା ଦର୍ଶକ କେମିତି କ'ଣ କୁହନ୍ତି?
ବହୁତ ଗାଳି ଶୁଣିବାକୁ ପଡ଼େ, ଲାଙ୍ଗୁଏଜ୍ ବି ଖରାପ ଶୁଣିବାକୁ ପଡ଼େ। ସେଇଟା ଗାଳି ନୁହଁ, ସେଇଟା ଆଶୀର୍ବାଦ। ମୋ ଭଳି ଚରିତ୍ର ଯଦି ଗାଳି ନ ଶୁଣିବ, ସେଥିରେ ସକ୍ସେସ୍ ମିଳିବନି। ଜଣେ ପଜିଟିଭ୍ ଚରିତ୍ର କରୁଛି, ଯଦି ଦର୍ଶକ ତା ପାଇଁ ନ କାନ୍ଦିଲେ, ସେ ତାକୁ କେବେ ସଫଳତା ମିଳେନି। ତ ମୁଁ ସେତେବେଳେ ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗେ ଯେତେବେଳେ ଲୋକଙ୍କର ଗାଳି ଶୁଣେ। ସେ ଲାଙ୍ଗୁଏଜ୍ ଖରାପ କରି କୁହନ୍ତୁ କି ହୋ ହା ହୁଅନ୍ତୁ, ଡାଇଲଗ୍ କୁହାଇ ନ ଦିଅନ୍ତୁ, ବିରକ୍ତି ହୁଅନ୍ତୁ, ଏଇ ପଳା ଏମିତି କୁହନ୍ତୁ, ସେତେବେଳେ ସାଟିସ୍ଫ୍ୟାକ୍ସନ୍ ମୋତେ ସେ ଚରିତ୍ରରେ ଲାଗେ। ହୋପ୍ କି ଆଜି ପର୍ଯ୍ୟନ୍ତ ଯେତେ ସବୁ ନେଗେଟିଭ୍ କ୍ୟାରେକ୍ଟର କରିଛି, ଦର୍ଶକ ବହୁତ ଭଲ ପାଇବା, ବହୁତ ଆଶୀର୍ବାଦ କରିଛନ୍ତି। କାହିଁକିନା ମୁଁ ବହୁତ ଗାଳି ଶୁଣୁଛି ତାଙ୍କ ପାଖରୁ। ଯେତିକି ପଜିଟିଭ୍ କରିଛି, ଦର୍ଶକ ବହୁତ କାନ୍ଦିଛନ୍ତି, ସେଥିରେ ବି ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗିଛି। ସତ କଥା ହେଉଛି, ଦର୍ଶକଙ୍କ ଗାଳି ତାଳି ଆଉ ଭଲ ପାଇବାରେ ଆମେ ଯେତେବେଳେ ଆମ ପରିବାରକୁ 1% ସମୟ ଦେଇକି 99% ଆମ ଏ ପରିବାରକୁ ଦେଉଛୁ, ସେଇଟା ଆପଣମାନେ ଜାଣିପାରୁଥିବେ ଯେ ଆମେ କେତେ ଭଲ ପାଉ ଆକୁ।
ଆପଣ ପରିବାର ଭାଙ୍ଗୁଛନ୍ତି ଗୋଟେ ନେଗେଟିଭ୍ ଚରିତ୍ର କଲେ, ଦର୍ଶକ କ'ଣ କୁହନ୍ତି?
ଦର୍ଶକଙ୍କୁ ଏତିକି କହିବି, ଯେତେ ଦିନ ପର୍ଯ୍ୟନ୍ତ ଆପଣମାନେ ମୋତେ ଯେଉଁ ଚରିତ୍ରରେ ଗ୍ରହଣ କରିବେ, ଯେତେ ଦିନ ପର୍ଯ୍ୟନ୍ତ ଗ୍ରହଣ କରିବେ, ସେତେ ଦିନ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସାମ୍ନାରେ ସେଇ ଚରିତ୍ର ନେଇ ଆସିବି, ସେଇ ଚରିତ୍ରରେ ଠିଆ ହେବି। କେବଳ ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ଯେତେ ଦିନ ପର୍ଯ୍ୟନ୍ତ ଆପଣମାନେ ଚାହିଁବେ, ମୁଁ ସେଦିନ ପର୍ଯ୍ୟନ୍ତ ଯାତ୍ରା ଜଗତରେ ଅଛି। ଯେଉଁଦିନ ମୁଁ ଅନୁଭବ କରିବି ମୋ ଦର୍ଶକ ମୋତେ ଗ୍ରହଣ କରୁନାହାନ୍ତି, ଯେକୌଣସି ଚରିତ୍ରରେ ହଉ, ସେଦିନ ଯାତ୍ରାରେ ଅବସର ନେବି ଚିନ୍ତା କରୁଛି। କିନ୍ତୁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ଦର୍ଶକ ଯେତେ ଦିନ ପର୍ଯ୍ୟନ୍ତ ମୋତେ ଭଲ ପାଉଛନ୍ତି, ଦୁନିଆରେ ମୋତେ ରଖିଥାନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ଦର୍ଶକଙ୍କ ଭଲ ପାଇବା, ଆଶୀର୍ବାଦ ଅଛି, ମୋତେ ଏ ଦୁନିଆରେ ଥାଏ। ଯେଉଁଦିନ ଦର୍ଶକଙ୍କ ଭଲ ପାଇବା, ଆଶୀର୍ବାଦ ନ ମିଳିବ, ସେଦିନ ମୋତେ ଦୁନିଆରେ ନେଇଯାଆନ୍ତୁ ଆଉ ଏଇ ମଞ୍ଚ ଉପରୁ ନିଅନ୍ତୁ, ଏତିକି ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।